ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କର ଦାନ ହୁଣ୍ଡି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏଥିସହିତ ପୋଲିସର ତତ୍ତ୍ୱାବଧାନରେ 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଏବଂ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଚଳିତ ଥର 90 ଲକ୍ଷରୁ 1 କୋଟି ଟଙ୍କା ମିଳିବା ନେଇ ଆଶା ରଖିଛି ମନ୍ଦିର କମିଟି। ଦାନ ଅର୍ଥକୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା କରାଯିବ। ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ। ତେବେ 6 ମାସ ତଳେ, ଅର୍ଥାତ୍ ଜାନୁଆରୀ 19 ତାରିଖ 2026ରେ 9ଟି ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 30 ଗ୍ରାମ ସୁନା, 2 କେଜି 150 ଗ୍ରାମର ରୂପା ଏବଂ 23ଟି ବିଦେଶୀ ମୁଦ୍ରା ସହିତ ଅଚଳ 500 ଟଙ୍କିଆ ଗୋଟିଏ, ଦୁଇଟି 1000 ଟଙ୍କା ନୋଟ୍ ଏବଂ ଗୋଟିଏ 2000 ଟଙ୍କା ନୋଟ୍ ମଧ୍ୟ ବାହାରିଥିଲା।
ହୁଣ୍ଡି ସକାଳ 9ଟାରେ ଷ୍ଟାର୍ଟ ହେଲା। ଏବେ ତ ଆମର ଟୋଟାଲ୍ କହିବାକୁ ଗଲେ ଏବେ ସରିଲା, ପୁରା ଅଲମୋଷ୍ଟ ଫିନିଶ୍ ହେଲା। ତାପରେ ଆମର କ୍ୟାସ୍ ବାହାରିଛି 1,22,29,623 ଟଙ୍କା। ତା ଦେହରେ ଆମର ରୂପା ଅଛି 1 କେଜି 300 ଗ୍ରାମ, ଆଉ ଗୋଲ୍ଡ ଆଇଟମ୍ ଅଛି 32 ଗ୍ରାମର, ଆଉ ଫରେନ୍ କରେନ୍ସି 9ଟା ଅଛି, ଆଉ ଆମର 5 ଲାକ୍ସ ସମଥିଙ୍ଗ ବାହାରିଛି କଏନ୍। ଟୋଟାଲ୍ ମିଶେଇକି ସେ 1,22,29,623।